ସୁନା ପୁଅ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ଦିଲ୍ଲୀରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଶୁଭ୍ରାଂଶୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ। 23ରେ ଇସ୍ରୋର କାର୍ଯ୍ୟକ୍ରମରେ ହେବେ ସାମିଲ। ପାକିସ୍ତାନରେ ଭୟଙ୍କର ବନ୍ୟା, 300ରୁ ଅଧିକ ମୃତ, 1000ରୁ ଅଧିକ ଆହତ। ପ୍ରଳୟଙ୍କାରୀ ବନ୍ୟାରେ ଧ୍ୱସ୍ତ ଉତ୍ତର ପାକିସ୍ତାନ, ଭାସିଯାଇଛି ଗାଁ, ଧସିଛି ରାସ୍ତା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲିକପ୍ଟର ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 5 ଜଣଙ୍କର ମୃତ୍ୟୁ। ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। କାଲି ଓ ମଙ୍ଗଳବାର ଅତି ପ୍ରବଳ ବର୍ଷା ନେଇ ଏକାଧିକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କାହିଁକି ଜୀବନ ହାରିଲେ ନୂଆପଡ଼ାର ମହିଳା କନେଷ୍ଟବଳ ରୁକ୍ମଣୀ ନାଗ? ମୃତ୍ୟୁ ପୂର୍ବର ଭିଡିଓକୁ ନେଇ ବଢୁଛି ସସ୍ପେନ୍ସ। ଶାଶୁଘର ଲୋକଙ୍କୁ ଦାୟୀ କରିଛନ୍ତି ରୁକ୍ମଣୀ। ପ୍ରକୃତ କାରଣ ଜାଣିବାକୁ ଭିଡିଓକୁ ନେଇ ତନାଘନା କରୁଛି ପୋଲିସ। ଏବଂ 12 ନୂଆ ଏନ୍ଏସି ପାଇଁ ପ୍ରକାଶ ପାଇଲା ଡ୍ରାଫ୍ଟ ନୋଟିସ୍। ତାଲିକାରେ ପାଲଲହଡ଼ା, ବୀରମହାରାଜପୁର, ସିମୁଳିଆ, ବସ୍ତା ଓ ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, ବିଷମକଟକ, ବାମରା, ରେଙ୍ଗାଲି, ତିହିଡ଼ି ଓ ଧୁସୁରୀ ପାଇଁ ବି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି।